ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। କରୋନା ସ୍ଥିତିକୁ ନଜରରେ ରଖି ଅଗଷ୍ଟ ମାସ ପାଇଁ ରାଜ୍ୟରେ ନୂଆ କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ଏହି ଗାଇଡଲାଇନ୍ ଅନୁସାରେ ପୂର୍ବାପେକ୍ଷା କିଛି କ୍ଷେତ୍ରକୁ କୋହଳ କରାଯାଇଛି, ଯାହାଫଳରେ ଜୀବନ ଜୀବିକା ସୁଧୁରିବ ବୋଲି ଆଶା କରାଯାଉଛି। ତେବେ ଜାଣିବା ରାଜ୍ୟରେ କ'ଣ ରହିବ ଖୋଲା ଏବଂ କ'ଣ ରହିବ ବନ୍ଦ, ଆଉ ଏସବୁ କରୋନା କଣ୍ଟ୍ରୋଲରେ କେତେ କାର୍ଯ୍ୟକ୍ଷମ ହେବ, ଏସବୁ ଦିଗକୁ ନେଇ ଆଜିର ଆଲୋଚନା ଅଗଷ୍ଟରୁ ଅନ୍‌ଲକ୍। ରାଜ୍ୟରେ ଆଂଶିକ ଲକଡାଉନ୍ ଅବଧିକୁ ସରକାର ପୁଣି ମାସେ ଯାଏଁ ବଢ଼ାଇଛନ୍ତି। ଅର୍ଥାତ୍ କେବଳ ତିନିଟି ଜାଗା, କଟକ, ଭୁବନେଶ୍ୱର ଏବଂ ପୁରୀ, ଏସବୁ ଜାଗାରେ କେବଳ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ ଏବଂ ଅନ୍ୟ ସବୁ ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ ଏବଂ ସାରା ରାଜ୍ୟରେ ରାତି 8ଟାରୁ ସକାଳ 6ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଏହି ପଦକ୍ଷେପକୁ କିଭଳି ଭାବରେ ଦେଖାଯାଇପାରେ ଏବଂ ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ଅଛେ, ଏହି ସ୍ଥିତିରେ ଏଇଭଳି ନିଷ୍ପତ୍ତି କେତେ ଦୂର ଫଳପ୍ରଦ ହେବ, ସରକାରଙ୍କର ଦାୟିତ୍ୱ କ'ଣ ରହୁଛି, ଜନସାଧାରଣଙ୍କର ଆଭିମୁଖ୍ୟ କିଭଳି ହେବା ଦରକାର ଏବଂ ଏହି ସମୟ ଭିତରେ ଟୀକାକରଣରୁ ଆମେ କ'ଣ ଆଶା କରିପାରିବା, ଏ ତମାମ ଦିଗକୁ ନେଇ ରାଜ୍ୟର ସ୍ଥିତି ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଜି ଆଲୋଚନା କରିବା। ପ୍ରଫେସର ଯୁଗଳ କିଶୋର ମହାନ୍ତି ଶିକ୍ଷାବିତ୍ ଆମ ସହିତ ରହୁଛନ୍ତି, ଅଜୟ ତ୍ରିପାଠୀ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ସେଭଳି ପ୍ରଫେସର ଶ୍ରୀକାନ୍ତ ଧର ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ସ୍ଥିତି ଦେଖି ଏହି ନିଷ୍ପତ୍ତି ନିଆଯାଇଛି, ଟିକେ ଆଗୁଆ ହେଇଗଲା କି? ରାଜ୍ୟ ସରକାର ଆଉ କିଛି ସମୟ ନେଇଥାନ୍ତେ କି? ଆଉ କିଛିଟା କଟକଣା ରହିଥାନ୍ତା କି?
ରାଜ୍ୟ ସରକାର ବହୁତ ଚିନ୍ତା କରିକି ଯେଉଁ ନିଷ୍ପତ୍ତି ନେଇଛନ୍ତି, କଟକଣା ତ ଅଛି, ରାତି 8ଟାରୁ ଅଛି। ଅବଶ୍ୟ ଏଇ ଯେଉଁ ସନ୍ଧ୍ୟା 5ଟାରୁ ଯେଉଁ ସନ୍ଧ୍ୟା 8ଟା ଏଇ ଯେଉଁ କରିଦିଆଯାଇଛି, ଏଇ ଯେଉଁ 3 ଘଣ୍ଟାଟା ଏଇଟା ବହୁତ କ୍ରିଟିକାଲ, ମାନେ ମୋତେ ଲାଗୁଛି ଏଇଟା ଗୋଟେ ରିସ୍କ ଟେକିଂ ଡିସିସନ୍ ଭଳିଆ। କିନ୍ତୁ ଯାହା ବି ହଉ, କାରଣ ଏଇ 3 ଘଣ୍ଟାରେ ବହୁତ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଖିଲାପ ହେବାର ଆଗରୁ ବହୁତ ଇଏ ଅଛି, ନଜରରେ ଅଛି। ତେଣୁକରି ଯଦିଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବା, କାରଣ ଜୀବନ ଜୀବିକା ଦୁଇଟାଙ୍କ ଇଏ କରିବାର ଅଛି। ବର୍ତ୍ତମାନ ଦାୟିତ୍ୱ ସରକାର ଆମ ସମସ୍ତଙ୍କୁ ଦେଇଛନ୍ତି, ସବୁ ଜନସାଧାରଣଙ୍କୁ ଦେଇଛନ୍ତି। ଯୋଉ ସ୍ୱାଧୀନତା, ଯୋଉ ଫ୍ରିଡମ୍ ବର୍ତ୍ତମାନ ଷ୍ଟାଗର୍ଡ ଅନଲକିଂରେ ଓଡ଼ିଶା ସରକାର ଦେଇଛନ୍ତି ସମସ୍ତଙ୍କୁ, ତାର ଅପବ୍ୟବହାର ନ ହଉ ଏବଂ ଏଇଟାକୁ ଯଦି ସଦୁପଯୋଗ କରିବା ତାହେଲେ ନିଶ୍ଚିତ ଭାବେ ଆସ୍ତେ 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 ସବୁ ଠିକ୍ ହେଇକା ଚାଲିବ। ଯଦି ଆକୁ ଆମେ ସଦୁପଯୋଗ ନ କରିବା, ନିୟମକୁ ଠିକ୍ ଭାବେ ନ ମାନିବା, ତାହେଲେ ରାଜ୍ୟ ସରକାର ବାଧ୍ୟ ହେଇକି, ଯଦିଓ ଆଜି କୋହଳ ନୀତି ଅବଲମ୍ବନ କରିଛନ୍ତି ବୋଲି ଆମେ ଭାବିପାରୁଛୁ, କଠୋର ନୀତି ବି ସେ ନିଶ୍ଚିତ ଭାବେ ମଝିରେ ନେଇପାରିବେ।
ବିଲକୁଲ ଯେଉଁ ସ୍ୱଳ୍ପ କଟକଣା ରହିଛି ତାକୁ ଯଦି ଆମେ ଠିକ୍ ଢଙ୍ଗରେ ଅନୁପାଳନ ନ କରିବା ତାହେଲେ ପରିସ୍ଥିତି ମଧ୍ୟ ଭୟଙ୍କର ହେବ ଏବଂ ରାଜ୍ୟ ସରକାର ବାଧ୍ୟ ହୋଇ ଆହୁରି କଠୋର ମଧ୍ୟ ହୋଇପାରନ୍ତି। ଏଇଭଳି କିଛି ସନ୍ଦେଶ ବା ଏଇଭଳି କିଛି ମଧ୍ୟ କଥା ସାମ୍ନାକୁ ଆସୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ଯୁଗଳ କିଶୋର ମହାନ୍ତି, ବର୍ତ୍ତମାନ ଶିକ୍ଷା କ୍ଷେତ୍ରକୁ ମଧ୍ୟ ମୁକୁଳା କରିବା ପାଇଁ ଚାହିଁଛନ୍ତି ସରକାର, ଏହା କେତେ ବଡ଼ ସମ୍ଭାବନା ସୃଷ୍ଟି କରିବ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷା କ୍ଷେତ୍ର ପାଇଁ?
ଏଟା ନିହାତି ଦରକାର ଥିଲା, ଯେହେତୁ ବର୍ତ୍ତମାନ ଦଶମ ଏବଂ ଦ୍ୱାଦଶ, 10th and 12th class ଆରମ୍ଭ କରିଛନ୍ତି। ସେମାନେ ଅଗଷ୍ଟରୁ ନବମ ଏବଂ 11th class, ଯେଉଁଟା ଏକାଦଶ କ୍ଲାସ୍ଟା ଆରମ୍ଭ କରିବେ ବୋଲି ପ୍ଲାନ୍ କରାଯାଇଥିଲା। ତେଣୁ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ସବୁ ଖୋଲା ହେବା ଦରକାର ଏବଂ ସେଠି ପ୍ରପରଲି ଗାଇଡ଼ଲାଇନ୍ଟା ଫଲୋ କରିବା, SOPଟା ଫଲୋ କରିବା ଦରକାର, ଏହାକୁ ମନିଟରିଂ କରିବା ଦରକାର, ଯାହାଦ୍ୱାରା କି ଆଗକୁ ଆଉ ସାଂଘାତିକ ପରିସ୍ଥିତି ନ ହୁଏ। ଯେହେତୁ କରୋନା ପେଣ୍ଡାମିକ୍ ସିଚୁଏସନ୍ରେ, ଏଇ କୋଭିଡ଼ ସିଚୁଏସନ୍ରେ ଶିକ୍ଷା ବ୍ୟବସ୍ଥାଟା ପୁରା ଟୋଟାଲି ଭୁଷୁଡ଼ି ପଡ଼ିଛି କହିଲେ ଚଳେ। ତେଣୁ ବର୍ତ୍ତମାନ ପିଲାମାନେ ଆଉ ଅଭିଭାବକମାନେ ପୁରା ବ୍ୟତିବ୍ୟସ୍ତ ହେଇଗଲେଣି। 2 ବର୍ଷ ଧରି ସ୍କୁଲ କଲେଜ ବନ୍ଦ ରହିବା ଫଳରେ ସେମାନଙ୍କର ଅବସ୍ଥା ବହୁତ କିଛି ଖରାପ ହେଇଛି ଏବଂ ଶିକ୍ଷା ପୁରାପୁରି ଭୁଷୁଡ଼ି ପଡ଼ିଛି ବୋଲି କହିଲେ ଚଳେ। ତେଣୁ ଶିକ୍ଷା ହେବା ଖୋଲିବା ଦରକାର ନିଶ୍ଚୟ। ଶିକ୍ଷା
କିନ୍ତୁ ଯଦି ଆମେ ଦେଖିବା ବର୍ତ୍ତମାନ ସମ୍ବେଦନଶୀଳ ହେଉଛନ୍ତି ଛାତ୍ରଛାତ୍ରୀ, ସ୍କୁଲ ହୁଅନ୍ତୁ ବା କଲେଜ ହୁଅନ୍ତୁ, ଯେଉଁମାନେ 18 ବର୍ଷ ତଳେ ଅଛନ୍ତି, ଯେଉଁମାନଙ୍କର ଟୀକାକରଣ ହୋଇନି।
ଟୀକାକରଣ ତ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଯେହେତୁ ଆମେ 18 ବର୍ଷର ପିଲାମାନଙ୍କୁ ତ ହାୟର ଷ୍ଟଡି ମାନଙ୍କ ପାଇଁ ସେମାନଙ୍କୁ କିଛି ଅସୁବିଧା ନାହିଁ, କିନ୍ତୁ +2 ଯେଉଁଟା +2 କିମ୍ବା କଲେଜ ସ୍କୁଲ ଏଗୁଡ଼ା ମାନଙ୍କରେ ଟୀକାକରଣ ହେଇନି। ତେଣୁ ଏ ନିଶ୍ଚୟ ଆମକୁ ସେଠି SOP ଯେଉଁଟା ପାଳନ କରିବାକୁ ପଡ଼ିବ ଏବଂ କଡ଼ାକଡ଼ି ଭାବରେ କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରିବା ଏବଂ ସ୍କୁଲ କଲେଜ ଖୋଲିବା, ଯେଉଁଠି ଅଳ୍ପ ପିଲାମାନଙ୍କୁ ନେଇକି ଛୋଟ ଛୋଟ ସେକ୍ସନ୍ କରି କ୍ଲାସ୍ କରି ପିଲାମାନଙ୍କୁ ପାଠ ପଢ଼ାଇବାକୁ ପଡ଼ିବ। ନହେଲେ ଆମେ ଦୀର୍ଘ 2 ବର୍ଷ ଧରି ଯାହା କ୍ଷତି ସହିଲୁଣି ଆଉ ସେ କ୍ଷତିକି ଭରଣା କରିପାରିବା ନାହିଁ ଶିକ୍ଷା କ୍ଷେତ୍ରରେ।
ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଆମେ କଟକଣାକୁ ଅନୁପାଳନ କରିବା, ଏସ୍ଓପି ଅନୁପାଳନ କରାଯିବ, ଏ କଥା ଶୁଣିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ବାସ୍ତବରେ କେତେ ଦୂର ଆମେ ଅନୁପାଳନ କରୁଛେ ଏବଂ ତାର ତଦାରଖ ଦାୟିତ୍ୱ କାହାର ଏବଂ କିଭଳି ରହିବା ଦରକାର?
ବିଭବ, ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ମୁଁ ଖାଲି ଆଜିର ଯେଉଁ ଆମର ଗାଇଡ଼ଲାଇନ୍ ଜାରି କରାହେଇଛି ଆଜିକା ତାରିଖରେ 7 ପେଜ୍ର ଗାଇଡ଼ଲାଇନ୍, ତା ଦେହରେ ଗୋଟେ ଖାଲି ପଏଣ୍ଟକୁ ମୁଁ ଯିବି। ତା ଦେହରେ ଅଛି ଏଲ୍ ପର୍ଯ୍ୟନ୍ତ ପଏଣ୍ଟ ଅଛି, ମୁଁ ଖାଲି I point କି ଯାଉଛି, safety and protection of vulnerable persons। ଆପଣ ଦେଖନ୍ତୁ ଆମେ କ'ଣ କରୁଥିଲେ ବା କ'ଣ କରିବାଟା ଦରକାର। ସରକାର କହୁଛନ୍ତି ଯେ ଚାରିଟା କ୍ୟାଟେଗୋରୀ କରିଛନ୍ତି। ସରକାର କହୁଛନ୍ତି ଏଇ ଲୋକମାନେ ନିହାତି ଜରୁରୀ ନହେଲେ ବାହାରକୁ ଯିବନି। 1 ନମ୍ବର ହେଲେ 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, 2 ନମ୍ବର ହେଲେ ଯେଉଁମାନଙ୍କର କୋମର୍ବିଡିଟି ଅଛି, ଡାଇବେଟିସ୍ ହଉ ଆଉ ଅନ୍ୟ ଯେଉଁ ରୋଗ ଅଛି। ଆଚ୍ଛା, ଆଉ 3 ନମ୍ବର ହେଲେ ପ୍ରେଗନେଣ୍ଟ ଓମେନ୍, ସେମାନେ ତ ଯାଉନାହାନ୍ତି ବାହାରକୁ। ଆଉ ଚିଲଡ୍ରେନ୍ ବିଲୋ 10 ଇୟର୍ସ, ଏମାନେ ବି ଯାଉନାହାନ୍ତି। କିନ୍ତୁ 1 ନମ୍ବର 2 ନମ୍ବରରେ ଯେଉଁ ସରକାର ଯେଉଁ ସବୁ ଗାଇଡ଼ଲାଇନ୍ସ ସରକାର ଗୋଟେ ଗୋଟେ କରୁଛନ୍ତି, 65ରୁ ଅଧିକା ଲୋକ ଆପଣମାନେ ବାହାରକୁ ନିହାତି ଦରକାର ନହେଲେ ଯିବେନି। ନିହାତି ଦରକାର ମାନେ ମେଡ଼ିକାଲ କାମ ନହେଲେ। କିନ୍ତୁ ସବୁ ଦୋକାନ ବଜାରରେ ସମସ୍ତେ ଯାଉଛନ୍ତି, ସେମିତି କରାଯାଇଛି। କୋମର୍ବିଡିଟି ଯେଉଁମାନଙ୍କର ଅଛି ଆପଣ ଯିବେନି। ଦାୟିତ୍ୱଟା ସରକାର ଯୋଉ କରିଛନ୍ତି, ସରକାର ଚାହୁଁଛନ୍ତି ଜନସାଧାରଣ ଭଲରେ ରୁହନ୍ତୁ, ସୁସ୍ଥ ରହନ୍ତୁ ଏବଂ ପଇସା ରୋଜଗାର କରନ୍ତୁ।
କିନ୍ତୁ ସାର୍, ସମ୍ଭବ କି? ଯେଉଁଠି ଦୁଇ ଜଣ ବୟସ୍କ ବ୍ୟକ୍ତି ରହୁଛନ୍ତି, ସ୍ୱାମୀ ସ୍ତ୍ରୀ, ପୁଅ ବାହାରେ ରହୁଛନ୍ତି, ସେମାନେ କରିବେ କ'ଣ? ଯାହା ପାଖରେ ଅନେକ ଡିଜିଜ୍ ଅଛି କିନ୍ତୁ ଘରେ କେହି ନାହାନ୍ତି ବାହାରୁ ପରିବା ଆଣିବା ପାଇଁ, ସେ ଯିବନି ତ କ'ଣ କରିବ?
ଆପଣ ବିଭୁ ବାବୁ ଯୋଉ କଥା କହିଲେ, ଏଇ ଯୋଉ ଉଦାହରଣଟା ନିଶ୍ଚିତ ଭାବେ ସେମାନେ ଯିବେ, ସେଇଟା ପାଇଁ କେହି କିଛି କହୁନାହାନ୍ତି। କିନ୍ତୁ ଏଇ ବାହାନାରେ ଏଇଟା ଲକ୍ଷର ଗୋଟିଏ ହେଇପାରେ, ଏମିତି ଗୋଟେ ପରିବାର ଥାଇପାରନ୍ତି, ଗୋଟେ ସହରରେ ହୁଅନ୍ତୁ ଯୋଉଠି ବି ହୁଅନ୍ତୁ, କିନ୍ତୁ ଏଇ ବାହାନାରେ ଆମେ ଯଦି ସରକାରଙ୍କର ଲିଖିତ ନିୟମକୁ ନା ଆମର ସ୍ୱାସ୍ଥ୍ୟକୁ ଇଏ କରିବା ଏବଂ ଅନ୍ୟମାନଙ୍କ ସମସ୍ତଙ୍କର ସ୍ୱାସ୍ଥ୍ୟକୁ ରିସ୍କକୁ ନେଇକି ଆମେ ଯଦି ନିୟମକୁ ଇଏ କରିବା, ବୟସ୍କ ଲୋକମାନଙ୍କୁ ଅନ୍ୟମାନଙ୍କୁ ବଜାର ଘାଟରେ ଏସବୁ କଥା କହିବା ପାଇଁ ପୋଲିସକୁ ବି ଶଙ୍କା ଲାଗୁଛି, ଆମମାନଙ୍କୁ ବି ଶଙ୍କା ଲାଗୁଛି। ଏଇଟା ଗୋଟେ ଦାୟିତ୍ୱବୋଧତା ଅଛି। ଏ ଦାୟିତ୍ୱବୋଧତା ସବୁ ଜନସାଧାରଣ, ସବୁ ପାଠୁଆ ଲୋକ ବେଶୀ ଆଜି ଯଦି ଆପଣ ବଜାରରେ ଦେଖିବେ, ଯେଉଁମାନେ ପାଠ ପଢିଛନ୍ତି, ଶିକ୍ଷିତ, ସେମାନେ ହିଁ ଏଇ ସବୁ ଦାୟିତ୍ୱବୋଧତାକୁ ନିଭେଇବାରେ ଅବହେଳା କରୁଛନ୍ତି।
ବିଲକୁଲ, ଅର୍ଥାତ୍ ଆମେ ସବୁ କିଛି ଯଦି ସରକାରଙ୍କ ଉପରେ ଛାଡ଼ିଦେବା ତାହେଲେ କେବେ ମଧ୍ୟ ସମ୍ଭବ ନୁହେଁ। ନିଜେ ଆମେ ଦାୟିତ୍ୱବାନ ହେବା ଦରକାର ଏବଂ ନିଜର ଦାୟିତ୍ୱ ବା ଆମର କ'ଣ ଦାୟିତ୍ୱ ରହିଛି ସେ କଥା ଆମେ ବୁଝିବା ଦରକାର। ସାର୍, ପରବର୍ତ୍ତୀ ସମୟରେ ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ପ୍ରଫେସର ଧର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। କଟକ, ଭୁବନେଶ୍ୱର ଏବଂ ପୁରୀ ଏଇ ତିନିଟି ଜାଗା ଚିନ୍ତା ବଢ଼ାଉଛି। ଦୀର୍ଘ ଦିନ ହେଲାଣି ପ୍ଲାଟୋ ଷ୍ଟେଜରେ ରହିଛି ସଂକ୍ରମଣ। ଏହାର କାରଣ କ'ଣ? ସଂକ୍ରମଣ କାହିଁକି ଖସୁନି ଏସବୁ ଜାଗାରେ?
ନିଶ୍ଚୟ, ଆପଣ ଯେମିତି ଆମର ଅନ୍ୟ ପ୍ୟାନେଲିଷ୍ଟ ମାନେ କହୁଥିଲେ, ସଂକ୍ରମଣର କିଛି ବର୍ତ୍ତମାନ ଉଦ୍ବେଗଜନକ ସ୍ଥିତି ବହୁତ ଜାଗାରେ ଅଛି, ଯାହା ଭିତରେ ଖୋର୍ଦ୍ଧା, କଟକ ଏବଂ ପୁରୀ ଅଛି, ଯୋଉଥିପାଇଁ ରାଜ୍ୟ ସରକାର ଏଇ ନିୟମ ଗୁଡିକ ଏଇ ଜିଲ୍ଲା ଗୁଡିକରେ, ଏଇ ସ୍ଥାନ ଗୁଡିକରେ କଟକଣା ଟିକେ ବଳବତ୍ତର ରଖିଛନ୍ତି। ସପ୍ତାହନ୍ତ ଲକଡାଉନ କୁହନ୍ତୁ କିମ୍ବା ଅନ୍ୟ କଟକଣା ଗୁଡିକ ମଧ୍ୟ ଏଠି ବଳବତ୍ତର ଅଛି। କିନ୍ତୁ ସବୁଠୁ ବଡ ଜିନିଷ ହେଲା ଆପଣ ଗୋଟେ ଆର୍ not value, ଯୋଉଟା ଆର୍ ଭ୍ୟାଲ୍ୟୁ ଉପରେ ଆମେ ଡିପେଣ୍ଡେଣ୍ଟ କରୁ, ଗୋଟେ ଲୋକ କେତେ ଆଉ ଗୋଟେ ଲୋକକୁ ଇନଫେକ୍ସନ ହଉଛି, ଯଦି ସେଇଟା ଦେଖିବେ ଆମର ଓଡିଶାରେ 4ରୁ 5ଟି ଜିଲ୍ଲାରେ ଯଦି ଦେଖିବେ ଆପଣ, ଦେବଗଡ଼ ଦେଖନ୍ତୁ, ପୁରୀ ଦେଖନ୍ତୁ, କଟକ, ଭୁବନେଶ୍ୱର, ଏସବୁରେ ଆର୍ ଭ୍ୟାଲ୍ୟୁ 1 ଉପରେ ରହୁଛି। ତାମାନେ ଦର୍ଶାଉଛି ଯୋଉଟା 1ରୁ ଅଧିକା ହେଲେ ଜଣେ ଲୋକ କେତେ ଜଣ ଲୋକଙ୍କୁ ଇନଫେକ୍ସନ ଦେଇପାରିବ। ଏଇ ଜାଗା ଗୁଡିକରେ ଇନଫେକ୍ସନ ବେଶୀ ରହୁଛି, ବହୁତ ଲୋକ ବାହାରୁ ଆସୁଛନ୍ତି, ଆମର ବ୍ୟବସାୟିକ ପେଣ୍ଠସ୍ଥଳୀ ଏଇ ଜାଗା ଗୁଡିକ। ଆପଣ ପୁରୀ ଯଦି କହିବେ, ବାହାରୁ ବହୁତ ଲୋକ ଆସୁଛନ୍ତି ଏଠିକି। ଭୁବନେଶ୍ୱରକୁ ରେଳ ଯାତ୍ରା ଅଛି, ଟ୍ରେନ ମାଧ୍ୟମରେ ଲୋକମାନେ ଆସୁଛନ୍ତି, ଏୟାର ମାଧ୍ୟମରେ ଆସୁଛନ୍ତି, ଅନ୍ୟ ଜିଲ୍ଲା ଗୁଡିକରୁ ମଧ୍ୟ ଆସୁଛନ୍ତି। ତେଣୁ ସଂକ୍ରମଣ ବେଶୀ ହବାର ସମ୍ଭାବନା ଅଛି ଏଇ ଜାଗା ଗୁଡିକରେ, ଯେହେତୁ ପପୁଲେସନ ଡେନ୍ସିଟି ମଧ୍ୟ ବହୁତ ଅଧିକା ରହୁଛି। ସଂକ୍ରମଣ ବଢିବା ସହିତ ଆପଣ ଦେଖନ୍ତୁ, ଏଇଠି ଆପଣ ଆଜି ଯଦି ଭୁବନେଶ୍ୱର କଥା ଦେଖିବେ, ସବୁଠୁ ଅଧିକା ଟୀକାକରଣ ହେଇପାରୁଛି, ପାଖାପାଖି 100% ଭ୍ୟାକ୍ସିନେସନ ଆମେ ଏଇ ଜାଗାରେ କଲେଣି, ତଥାପି ବି ସଂକ୍ରମଣ ଅଧିକା ରହୁଛି, କାରଣ ବହୁତ ପପୁଲେସନ ଡେନ୍ସିଟି ଅଛି, ଲୋକମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏଇ ଜାଗାରେ ମାନୁନାହାନ୍ତି। ଯେମିତି ଡକ୍ଟର ତ୍ରିପାଠୀ କହୁଥିଲେ, ଆମ ଲୋକମାନଙ୍କୁ ଆମେ ଯେତେ ଛୁଟ ଦେଲେ ବି ସେମାନେ ୟାକୁ କୋହଳ ମନୋଭାବ କରୁଛନ୍ତି। କୋଭିଡ କୁ ଆମେ ଯଦି ଆଗତ ଦିନ ଗୁଡାକରେ ଗୋଟେ ଜିନିଷ ଉପରେ ମୁଁ ଫୋକସ କରିବି, ଯୋଉ ଗୋଟେ ମାସ ସମୟ ଦେଇଛନ୍ତି ରାଜ୍ୟ ସରକାର, ସମ୍ଭବତଃ ଆମକୁ 2 ସପ୍ତାହ ପରେ ପୁଣି ଆଉ ଥରେ ଆକଳନ କରିବାକୁ ପଡିବ ଆମେ କେତେ ଠିକ କେତେ ଭୁଲ କଲେ, ନହେଲେ ପୁଣି ଆମେ ତୃତୀୟ ଲହରୀକୁ ସଂକ୍ରମଣକୁ ପୁଣି ଆପଣଙ୍କୁ ଆମନ୍ତ୍ରଣ ଦବା। ଯେମିତି ଦେଖନ୍ତୁ, କେରଳାରେ ବର୍ତ୍ତମାନ 20,000 ଉପରେ ସଂକ୍ରମଣ ହଉଛି, ମହାରାଷ୍ଟ୍ରରେ ସଂକ୍ରମଣ ବଢିଲାଣି, ଅନ୍ୟ ଦେଶ ଗୁଡିକରେ ମଧ୍ୟ ତୃତୀୟ ଲହରୀ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ତେଣୁ ଆଗତ ଦିନ ଗୁଡାକରେ ଯେତେବେଳେ ତୃତୀୟ ଲହରୀ ଆଶଙ୍କା ଅଛି, ଛୋଟ ଛୁଆ ମାନଙ୍କୁ ଯେତେବେଳେ ସଂକ୍ରମଣ ହବାର ଆଶଙ୍କା ଅଛି ଏବଂ ଯୋଉମାନେ ନନ୍ ଭ୍ୟାକ୍ସିନେଟେଡ ଅଛନ୍ତି, 18 ବର୍ଷରୁ ତଳ, ସେମାନଙ୍କୁ ମଧ୍ୟ ସଂକ୍ରମଣ ବେଶୀ ହେବାର ସଂକ୍ରମଣ ଅଛି। ସେତେବେଳେ ଏଇ ଯୋଉ ସବୁ ଜିନିଷ ଖୋଲାମୋଲା ହେଇଛି, ସେତେବେଳେ ପ୍ରତି ଲୋକର ଦାୟିତ୍ୱ ରହୁଛି କେମିତି ସଂକ୍ରମଣ ନିଜକୁ ନ ହବ ଏବଂ ନିଜ ପରିବାରକୁ ନ ହବ, ଯୋଉମାନେ ସମ୍ବେଦନଶୀଳ ଅଛନ୍ତି ସେମାନଙ୍କୁ ନ ହବ। ଏଇ ତିନିଟା ଜାଗା କେବଳ ନୁହେଁ, ରାଜ୍ୟର ପ୍ରତିଟି ଜାଗାରେ ଆମକୁ ପ୍ରତି ଲୋକମାନଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି, ଆମେ କେମିତି ଏଇ ସଂକ୍ରମଣକୁ କମେଇ ପାରିବା, ସଂକ୍ରମଣ କେମିତି ଗ୍ରୁପରେ ନ ହବ ଏବଂ ଯେ ସବୁ ପନ୍ଥା ମାଧ୍ୟମରେ ଆମେ ଜାଣିଛେ।
ଆଜ୍ଞା, ବିଲକୁଲ। ଏବଂ ଆମେ ଯଦି ଜଗି ରଖି ନ ଚଳୁ, ତାହେଲେ ଆପଣ ଯେମିତି କହିଲେ ତୃତୀୟ ଲହରକୁ ନିଶ୍ଚୟ ଆମେ ଆମନ୍ତ୍ରଣ କରିବା। ପ୍ରଫେସର ଯୁଗଳ କିଶୋର ମହାନ୍ତି, ଆମେ କ୍ଲାସ୍ ଟେଷ୍ଟ, ଷାଣ୍ମାସିକ ପରୀକ୍ଷାର ଗୁରୁତ୍ୱ ବର୍ତ୍ତମାନ ବୁଝିପାରିଲେ ଯେତେବେଳେ ଯୁକ୍ତ 2 ଦଶମ ପରୀକ୍ଷା ବାତିଲ ହେଲା। ଯଦି ଏବେ ସ୍କୁଲ ଖୋଲୁଛି ବା ପୁଣି ଥରେ ପାଠପଢ଼ା ହେଉଛି, ଆମେ ଏହାକୁ କାର୍ଯ୍ୟକାରୀ କରିପାରିବା କି? ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ତାହା ପ୍ରତିଫଳନ ହୋଇପାରିବ କି?
ଆମେ ଆମର ବିଗତ ଦେଢ଼ ବର୍ଷର ଅଭିଜ୍ଞତାରୁ ଆମେ ଯାହା ଅଭିଜ୍ଞତା ହାସଲ କଲୁ, ସେଥିରୁ ଜାଣିପାରୁଛୁ ଯେ ଆମକୁ ଭବିଷ୍ୟତ ପାଇଁ କ'ଣ କରାଯାଇପାରିବ। ଯଦି ଭବିଷ୍ୟତରେ ଏଇ ପରିସ୍ଥିତି ଲାଗୁ ରହେ, ଆମେ ପୁଣି ସେଇ ପରିସ୍ଥିତି ଫେସ୍ କରିବା। ତେଣୁ ଆମେ ଏବେଠାରୁ ସଜାଗ ରହିବା। ଆମର ଯେଉଁ କ୍ଲାସ୍ 10 କ୍ଲାସ୍ 12ର କ୍ଲାସ୍ ଷ୍ଟାର୍ଟ ହେଇଛି, ସେଥିରେ ସେମାନେ CC ସିଷ୍ଟମ୍ରେ ପ୍ରତ୍ୟେକ ୟୁନିଟ୍ ଟେଷ୍ଟରେ କିମ୍ବା ପ୍ରତ୍ୟେକ ଚାପ୍ଟର ପରେ ସେମାନେ ଟେଷ୍ଟ କରି ତାର ମାର୍କ ଗୁଡ଼ାକୁ ରଖୁଛନ୍ତି, ବା CBSE ଯେଉଁ ସିଷ୍ଟମ୍ ଆଡପ୍ଟ କରିଛି, ସେଇ ସିଷ୍ଟମ୍ ମାନେ ଆଡପ୍ଟ କରି ସେମାନେ ପରୀକ୍ଷା କରି ତାର ମାର୍କ ରଖାଯାଉଛି ଏବଂ ସେଇ ମାର୍କ ଆଧାର କରି ଯଦି ପରୀକ୍ଷା ଭବିଷ୍ୟତ ନ ହୋଇପାରିଲା, ତେଣୁ ତାକୁ ରେଜଲ୍ଟ ସେଇ ବେସିସ୍ରେ ବାହାର କରାଯିବ। ଯେଉଁଟାକି ବର୍ତ୍ତମାନ ପରିସ୍ଥିତି ଯେଉଁ +2 କାଉନସିଲ୍ ଫେସ୍ କରିଛି ପ୍ରୋବ୍ଲେମ୍ ଯେ ତାଙ୍କ ପାଖରେ କୌଣସି ବେସ୍ ମାର୍କ ନଥିଲା ଏବଂ ସେମାନେ କ୍ଲାସ୍ 10 ମାର୍କ ବୋର୍ଡ଼ ମାର୍କକୁ ନେଇକି, ମାଟ୍ରିକ ମାର୍କକୁ ନେଇକି ଏବେ ରେଜଲ୍ଟ ବାହାର କରିବାକୁ ଯାଉଛନ୍ତି। ତେଣୁ ସେଭଳି ପରିସ୍ଥିତି ଆଉ ନ ହେଉ, ସେଥିଲାଗି ଆମକୁ ଏଇ ପଦକ୍ଷେପ ନେବାକୁ ପଡ଼ିବ।
ଏଇଟା ବାସ୍ତବରେ କେତେ ଦୂର କାର୍ଯ୍ୟକାରୀ ହୋଇପାରେ, ସମ୍ଭବ କି? ଗାଁରେ ସ୍କୁଲରେ ହଉ ବା ଯେଉଁ ସବୁ ଜାଗାରେ ସ୍କୁଲ ଚାଲିଛି, ଛାତ୍ରଛାତ୍ରୀ ହୁଏତ ସ୍କୁଲ ବି ଯାଉନଥିବେ, ଆମେ ଜାଣିପାରିଲେ ଯେତେବେଳେ ପରୀକ୍ଷା ଫଳ ବାହାରିଲା। ଏଇଭଳି ପରିସ୍ଥିତିରେ ଆମେ ଯାହା ଶିକ୍ଷା ପାଇଛେ ତାକୁ ଆମେ କାର୍ଯ୍ୟକାରୀ କରିବା, ସେଇ ଭିତ୍ତିଭୂମି ଆମ ପାଖରେ ଅଛି ଏବଂ ସେଇ ମାନସିକତା ଆପଣ ଦେଖୁଛନ୍ତି କି ଶିକ୍ଷା ବିଭାଗ ପାଖରେ?
ଶିକ୍ଷା ବିଭାଗ, ସରକାର ତ ଏ ବିଷୟରେ ଗାଇଡ଼ଲାଇନ୍ ଜାରି କଲେ, କିନ୍ତୁ ଆମର ଦାୟିତ୍ୱ, ଅଭିଭାବକ ଏବଂ ଶିକ୍ଷା ଅନୁଷ୍ଠାନଙ୍କ ଦାୟିତ୍ୱ, ସେମାନେ ପିଲାମାନଙ୍କୁ କେମିତି ଆଣି ସେଫ୍ଟିରେ SOP ପାଳନ କରି, ମାନେ ଗାଇଡ଼ଲାଇନ୍ ପାଳନ କରି ସେମାନେ କେମିତି ପିଲାମାନଙ୍କର ପରୀକ୍ଷା କରିପାରିବେ, ସେଇଟା ଦାୟିତ୍ୱ ଅଭିଭାବକ, ଶିକ୍ଷକ କିମ୍ବା ସ୍କୁଲ କଲେଜର କର୍ତ୍ତୃପକ୍ଷମାନଙ୍କର। ସେମାନେ କରିକିରି କେମିତି ପିଲାମାନଙ୍କୁ ଉଚିତ ଶିକ୍ଷା ଦେଇପାରିବେ ଏବଂ ତାଙ୍କର ଯେମିତି ଶିକ୍ଷାବର୍ଷ ଏବଂ ଶିକ୍ଷା ଯେମିତି ନଷ୍ଟ ନ ହୁଏ, ଏଜୁକେସନ୍ ସିଷ୍ଟମଟା କେମିତି ଚାଲୁ କରାଯାଇପାରିବ, ସେମାନେ ଚେଷ୍ଟା କରିବା ଦରକାର ସେଇ ଲାଇନ୍ ସେ।
ଓକେ, ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ଆଜି SRC ଯାହା କହିଲେ ସେ ଭିତରୁ ଆମେ ବୁଝିଲେ କି ଯେଉଁମାନେ ମଲ୍କୁ ଯିବେ ସେମାନଙ୍କର ସାର୍ଟିଫିକେଟ୍ ଟୀକା ନେଇଛନ୍ତି କି ନାହିଁ ଚେକ୍ କରାଯିବ, ସିନେମା ହଲ୍ ଯେଉଁମାନେ ଯିବେ ସେମାନେ କୋଭିଡ ଗାଇଡଲାଇନ୍ ପାଳନ କରୁଛନ୍ତି କି ନାହିଁ, 2 ଡୋଜ୍ ଟୀକା ନେଇଛନ୍ତି କି ନାହିଁ ତାର ଦାୟିତ୍ୱ ରହୁଛି ମଲ୍ ହଉ ବା ସିନେମା ହଲ୍ ହଉ, ମାଲିକ ହୁଅନ୍ତୁ ବା ଯିଏ ଅଧିକାରୀ ଅଛନ୍ତି। ବାସ୍ତବରେ ଏହା କେତେ ଦୂର କାର୍ଯ୍ୟକାରୀ ସମ୍ଭବ ମନେ ହେଉଛି ଏବଂ ଯଦି ଠିକ୍ ଢଙ୍ଗରେ କାର୍ଯ୍ୟକାରୀ ନ ହେଲା ତାହେଲେ ଏ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁର ଅର୍ଥ କ'ଣ?
ଦେଖନ୍ତୁ, ସରକାର ନିୟମ କରିଛନ୍ତି ପାଳନ କରିବା ପାଇଁ, ବାସ୍ତବରେ କାର୍ଯ୍ୟକାରୀ ବର୍ତ୍ତମାନ ତ ମଲ୍ ସବୁ ବନ୍ଦ ଅଛି।
ଆଜ୍ଞା।
ଯେଉଁମାନେ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ମୋବାଇଲ ଫୋନରେ ଦେଖେଇ ପାରିବି ମୁଁ ଟୀକା ନେଇଛି କି ନାହିଁ, କିଛି ଦରକାର ନାହିଁ ଗୋଟେ ବଡ଼ କାଗଜ ଧରିକି ଯିବାକୁ ପଡ଼ିବ। ଆଉ ଏକଥା ପୂର୍ବରୁ ବର୍ତ୍ତମାନ ଘୋଷଣା କରାଗଲା। ବର୍ତ୍ତମାନ ଆମ ସାର୍ କହୁଥିଲେ, ଡକ୍ଟର ଧର କହୁଥିଲେ ଆର୍ କଥା, ଗତକାଲି ଓଡ଼ିଶାର 12ଟି ଜିଲ୍ଲାରେ ଆର୍ 1ରୁ ଅଧିକା ଥିଲା। ଯଦିଓ ସରକାର ଏ ବିଷୟରେ ଜାଣିଛନ୍ତି କି ନାହିଁ, ଆମେ ସମସ୍ତେ ଜାଣିଛନ୍ତି କି ନାହିଁ। ବର୍ତ୍ତମାନ କ'ଣ ହେଉଛି, ଆପଣଙ୍କୁ କାର୍ଯ୍ୟକାରୀ ଏଟା କରିବାକୁ ପଡ଼ିବ। କାରଣ ଆପଣ ଯଦି ତାହେଲେ ମଲ୍କୁ ନ ଯାଆନ୍ତୁ, ଆପଣଙ୍କ ପାଖରେ ଯଦି ଟୀକାର ପ୍ରମାଣପତ୍ର ନାହିଁ, ଆପଣ ତ ଫ୍ଲାଇଟ୍ରେ ଗଲାବେଳେ ଏୟାରପୋର୍ଟରେ ଓହ୍ଲେଇକି ଦେଖେଇ ଦେଉଛନ୍ତି ମୋର ଏଇଟା ଟୀକାର ଦ୍ୱିତୀୟ ଡୋଜ୍ର ପ୍ରମାଣ ବୋଲି, ମୋତେ କ୍ୱାରେଣ୍ଟାଇନ୍ ନ କରାଯାଉ, ମୋତେ ଇଏ ନ କରାଯାଉ। କାହିଁକି ମଲ୍ରେ କାହିଁକି କରିବେନି, ଅନ୍ୟ ଆଡ଼େ କାହିଁକି କରିବେନି? କାହିଁକି ସାଧାରଣ ଲୋକ ଯେଉଁମାନେ ବି ଯାଉଛନ୍ତି ମଲ୍କୁ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ସରକାର ନିୟମ କରିଛନ୍ତି, ଆମକୁ ଏଟା ପାଳନ କରିବା ପାଇଁ ବହୁତ ଜରୁରୀ ଏବଂ ଏଟାକୁ ସମ୍ମାନ ଦେବାକୁ ପଡ଼ିବ। ଆଉ ଯେଉଁମାନେ ଭାବିବେ ଯେ ସେମାନେ ସରକାରଙ୍କର ଏସବୁ ଗାଇଡଲାଇନ୍ କି ନିୟମକୁ ଆଜି ଯେଉଁଟା ଜାରି ହେଇଛି ତାଠାରୁ ଉର୍ଦ୍ଧ୍ୱରେ ବୋଲି, ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି ସେଇଟା କେତେବେଳେ ଆଖି ବନ୍ଦ କରିକି ବସୁନି। ଆଉ ନିଶ୍ଚିତ ଯେଉଁ ଯଦି ସେ ମଲ୍ ହଉ, ବାର ହଉ, ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ଯେକୌଣସି ଦୋକାନୀ ହୁଅନ୍ତୁ ବା ଉଠା ଦୋକାନୀ ହୁଅନ୍ତୁ, କେଉଁଠି କିଏ ଗୁପଚୁପ ଖାଆନ୍ତୁ ଆଉ କ'ଣ କରନ୍ତୁ, ଯଦି ଏମିତି କିଛି ହୁଏ, ସରକାର ତାଙ୍କର ଗୋଟେ ସୀମା ଅଛି, ଟଲରେଟିଂ କାପାସିଟି, ଯେଉଁମାନେ ସେଟାକୁ କ୍ରସ୍ କରିଯିବେ ତାପରେ କାର୍ଯ୍ୟାନୁଷ୍ଠାନ କରିବେ। ଆଉ ସେତେବେଳେ ଆପଣମାନେ ବାହାନା ନେଇକି କେହି କହିବେନି ଯେ ଆମ ଦୋକାନ ଆଜି ସିଲ୍ କରିଦିଆଗଲା, ଆମକୁ ଫାଇନ୍ ଆଦାୟ କରାଗଲା। ଆମକୁ ଆଜି ଶପଥ ନେବାକୁ ପଡ଼ିବ, କୋଭିଡକୁ ହରେଇବା ପାଇଁ ସରକାରଙ୍କ ସହିତ ସବୁ ଜନସାଧାରଣଙ୍କୁ ହାତରେ ହାତ ମିଳାଇବାକୁ ପଡ଼ିବ ଏବଂ ସବୁ ନିୟମକୁ ସମ୍ମାନ ଦେଇକି ଆକୁ ପାଳନ କରିବାକୁ ପଡ଼ିବ ଅଗଷ୍ଟ ମାସରେ।
ଆଜ୍ଞା, ବିଲକୁଲ। ଏବଂ ଯେଉଁଠି ଯଦି ଗାଇଡଲାଇନର ପାଳନ କରାଯାଉନି, ତାହେଲେ ସରକାର ବିହିତ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହୁଛି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ପାଇଁ ଅଗଷ୍ଟ ଗାଇଡଲାଇନ୍ ଆସିସାରିଛି ଏବଂ 10-20 ଯେଉଁ ଫର୍ମୁଲାରେ ଚାଲିଥିଲେ ରାଜ୍ୟ ସରକାର, ସେହି ଫର୍ମୁଲାରୁ ବାହାରି ବର୍ତ୍ତମାନ ପୁରା ରାଜ୍ୟ ପାଇଁ ଗୋଟିଏ ହିଁ ଗାଇଡଲାଇନ୍ ଆଣିଛନ୍ତି। ରାତି 8ଟାରୁ ସକାଳ 6ଟା ଯାଏଁ ନାଇଟ୍ କର୍ଫ୍ୟୁ ରହିବ ଏବଂ ଅଧିକ ସଂକ୍ରମିତ ଥିବା ଜାଗା କଟକ, ଭୁବନେଶ୍ୱର ଏବଂ ପୁରୀ, ଏସବୁ ଜାଗାରେ ସାପ୍ତାହିକ ସଟ୍ଡାଉନ୍ ଅର୍ଥାତ୍ ଶନିବାର ରବିବାର ପୂର୍ବ ଭଳି ବଳବତ୍ତର ରହିବ। ତେବେ ବର୍ତ୍ତମାନର ସ୍ଥିତିରେ ଏହି ନିଷ୍ପତ୍ତିକୁ କିଭଳି ଭାବରେ ଦେଖାଯାଇପାରେ, ଆଗକୁ ଅସୁବିଧା କ'ଣ ହୋଇପାରେ, ଜନସାଧାରଣଙ୍କର ଦାୟିତ୍ୱ କ'ଣ, ସରକାରଙ୍କର ବା କିଭଳି ସରକାର ଯତ୍ନବାନ ହେବା କଥା, ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ। ପ୍ରଫେସର ଯୁଗଳ କିଶୋର ମହାନ୍ତି ଶିକ୍ଷାବିତ୍ ଆମ ସହିତ ଲଗାତାର ଭାବରେ ଅଛନ୍ତି, ଅଜୟ ତ୍ରିପାଠୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି, ସେଭଳି ପ୍ରଫେସର ଶ୍ରୀକାନ୍ତ ଧର ବରିଷ୍ଠ ଚିକିତ୍ସକ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ଶ୍ରୀକାନ୍ତ ଧର, ଆମେ ବର୍ତ୍ତମାନ ଟିପିଆରକୁ ନେଇ ଅନେକ ଉଲ୍ଲସିତ ହେଉଛେ ଏବଂ ଟିପିଆର ଗତକାଲି ସୁଦ୍ଧା 2.05% ରହିଥିଲା। ବାସ୍ତବ କଥା ହେଉଛି ଆମେ ଗାଁ ଗଣ୍ଡାରେ ବା ବିଭିନ୍ନ ଜାଗାରେ ଦେଖୁଛେ ଲୋକେ ଅନେକ ଜ୍ୱର ହେଉଛି, ତାଙ୍କୁ ଥଣ୍ଡା କାଶ ହେଉଛି, କିନ୍ତୁ ସେମାନେ ଟେଷ୍ଟ କରିବା ପାଇଁ ଯାଉନାହାନ୍ତି। କିଏ ଆପେ ଠିକ୍ ହେଉଛି, କିଏ କିଛି ଦିନ ପରେ ଠିକ୍ ହେଉଛି, କିଏ ଅସୁସ୍ଥ ରହିକି ଘରେ ମଧ୍ୟ ରହିକି ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ତ ପ୍ରଶ୍ନ ହେଉଛି, ଟିପିଆରକୁ ନେଇ ଆମେ ସ୍ଥିତି ଆକଳନ କରିବା କେତେ ବୁଦ୍ଧିମତାର ପରିଚୟ?
ଆମ ପାଖରେ ଯାହା WHO ର ନିୟମ ହିସାବରେ ଯୋଉଠି 5%ରୁ କମ ଥିବ, ସେଇଠି ଆମେ ଅନ୍‌ଲକ୍ ପ୍ରୋସେସକୁ ଯାଇପାରିବା। ଯୋଉ ପର୍ଯ୍ୟାୟ ନେଇକି ଆମ ରାଜ୍ୟ ସରକାର ଅନ୍‌ଲକ୍ ପ୍ରୋସେସକୁ ଯାଇଛନ୍ତି ଏବଂ ଅନ୍ୟ ସବୁ ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି, କୋଉଠି ପଜିଟିଭ ହାର କେବଳ ନୁହେଁ, ଯେମିତି ମହାରାଷ୍ଟ୍ର ଦେଖୁଛନ୍ତି, ବେଡ୍ ଅକୁପାନ୍ସି ଦେଖୁଛନ୍ତି, କୋଉ ଅକ୍ସିଜେନ କେତେ ଲୋକଙ୍କ ଦରକାର ପଡୁଛି, ଏସବୁ ମଧ୍ୟ ଦେଖିବାକୁ ପଡିବ। ଦ୍ୱିତୀୟ ଜିନିଷ ହଉଛି ଯୋଉ ଆର୍ ଭାଲ୍ୟୁ ମୁଁ କହିଥିଲି, ଯୋଉଟା ପଜିଟିଭ ହାର, ଗୋଟେ ଲୋକ କେତେ ଲୋକଙ୍କୁ ଇନଫେକ୍ଟ କରୁଛି, ତାକୁ ମଧ୍ୟ ଦେଖିବା ଦରକାର ଅଛି। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ସରକାର ଯୋଉ ଗୋଟେ ମାସର ଆମକୁ ଦେଇଛନ୍ତି ମହଲତ, ମୁଁ ଭାବୁଛି 2 ସପ୍ତାହ ପରେ ତାକୁ ପୁଣି ଆକଳନ କରିବା ଦରକାର ଅଛି, ଆମେ କେତେ ଠିକ କେତେ ଭୁଲ କରିଛେ। ଆପଣ ଯୋଉ ଜିନିଷ ଉପରେ ଗୁରୁତ୍ୱ ଦଉଛନ୍ତି, ଗାଁ ଗଣ୍ଡାରେ ଯୋଉ ଟେଷ୍ଟିଂ ହେଇପାରୁନି, ତାକୁ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଆମକୁ ବଢେଇବାକୁ ପଡିବ। ଏଇ ଗୋଟେ ମାସ ଭିତରେ ଯେହେତୁ ନିୟମ ଗୁଡିକ ସବୁ କୋହଳ କରିଦିଆଯାଇଛି, ଯେହେତୁ ସଂକ୍ରମଣ ବଢିବାର ଆହୁରି ଆଶଙ୍କା ଅଛି, ତୃତୀୟ ଲହରୀର ଆଶଙ୍କା ଅଛି, ସମ୍ଭବତଃ ଆମକୁ ଡୋର ଟୁ ଡୋର ସର୍ଭେ ଯୋଉଟା ରାଜ୍ୟ ସରକାର ଆପଣେଇଛନ୍ତି, ତାକୁ ଆହୁରି ଆହୁରି ପର୍ଯ୍ୟାପ୍ତ କରିବାକୁ ପଡିବ। ଗାଁ ଗଣ୍ଡାରେ ଆମକୁ ଫୋକସ କରିବାକୁ ପଡିବ। ବର୍ତ୍ତମାନ ଦେଖନ୍ତୁ, ସହରରେ ସବୁଠୁ ବେଶୀ ଟୀକାକରଣ ହଉଛି, ଟୀକାକରଣକୁ ମଧ୍ୟ ଆମକୁ ଗାଁକୁ ବେଶୀ ପର୍ଯ୍ୟାପ୍ତ ପରିମାଣରେ କରିବାକୁ ପଡିବ। ଯଦିଓ ଟୀକାର ଅଭାବ ଦେଖାଯାଇଛି, ଆଗତ ଗୋଟେ ମାସ ଭିତରେ ସମ୍ଭବତଃ ଏଇଟା ବି ମଧ୍ୟ ଆମ ପାଇଁ ଠିକ ହେଇଯିବ। ସେଇ ସମୟରେ ଆମେ ଯେତେବେଳେ ଟୀକାକରଣ ବ୍ୟବସ୍ଥାକୁ ବଢେଇବେ, ଆମେ ଗାଁ ଗଣ୍ଡାକୁ ଫୋକସ କରିପାରିବେ। ତୃତୀୟ ଜିନିଷ ହଉଛି, ଆମେ ଯୋଉ କହୁଛନ୍ତି ଯୋଉମାନେ ପଜିଟିଭ ରହୁଛନ୍ତି ଏବଂ ରହୁନାହାନ୍ତି, ସେମାନଙ୍କୁ କେମିତି ଆମେ ଡିଟେକ୍ଟ କରିବା। ଯେମିତି କିଛି ଦିନ ତଳେ ରାଜ୍ୟ ସରକାର କହିଥିଲେ, ହିଡିନ୍ କେସ୍ ଗୁଡିକୁ ଆମେ ଡିଟେକ୍ଟ କରିବାକୁ ଆମକୁ ପ୍ରୟାସ କରୁଛୁ। ଏ ବର୍ତ୍ତମାନ ସମୟ ଆସୁଛି, ତାକୁ ମଧ୍ୟ ଆମକୁ କେମିତି ଡିଟେକ୍ଟ କରିବା, ସେମାନଙ୍କୁ ଟେଷ୍ଟିଂ କରିବା। ଆଉ ଗୋଟେ ଉପାୟ ହେଲା ଯେମିତି ଆମକୁ ଆରଟିପିସିଆର, ଯୋଉଟାକୁ ପରସେଣ୍ଟେଜ ଆପଣ ଦେଖିବେ ବେଶୀ ଆଣ୍ଟିଜେନ ଟେଷ୍ଟିଂ ଉପରେ ଯୋଉଟା ଗୁରୁତ୍ୱ ଦିଆହଉଛି, ବର୍ତ୍ତମାନ ଆରଟିପିସିଆର ଉପରେ ଯଦି ବେଶୀ ଗୁରୁତ୍ୱ ଦିଆନ୍ତା, ଗାଁ ଗଣ୍ଡାରେ ଲୋକମାନଙ୍କୁ ଆରଟିପିସିଆର କଲେକ୍ସନ କରିବା ପାଇଁ ଡିଫରେଣ୍ଟ ମେଥଡ ୟୁଜ କରାଯାଇ ପାରନ୍ତା, ତାହେଲେ ସମ୍ଭବତଃ ଆମେ ଡୋର ଟୁ ଡୋର ସର୍ଭେରେ ଆମେ ବେଶୀ ଲୋକଙ୍କୁ ଡିଟେକ୍ଟ କରିପାରିବା। କାରଣ ଆରଟିପିସିଆର ର ସେନ୍ସିଟିଭିଟି ବହୁତ ବେଶୀ ଅଛି। ଆଣ୍ଟିଜେନ ର ମାତ୍ର 30ରୁ 40% ହେଲା ବେଳେ 70ରୁ ଅଧିକା ହଉଛି ଆରଟିପିସିଆର ର ସେନ୍ସିଟିଭିଟି। ତେଣୁ ଏଗୁଡିକ ବେଶୀ ଡିଟେକ୍ଟ ହେଇପାରିବା, ସେମାନଙ୍କୁ ଆଇସୋଲେଟ କରିପାରିବା ଏବଂ ଚିକିତ୍ସା କରିବା ପାରିବା। କାରଣ ଏଇ ତିନୋଟି ଉପାୟ ହିଁ ରାଜ୍ୟ ସରକାର ଆପଣେଇଛନ୍ତି, ଯୋଉ 3T ଆପଣ କହୁଛନ୍ତି, ଟେଷ୍ଟିଂ, ଟ୍ରାକିଂ ଏବଂ ତା ସହିତ ଟୀକାକରଣ। ଏସବୁ କଲେ ଆଗତ ଭବିଷ୍ୟତରେ ଆମେ ଜୀବନ ଜୀବିକାକୁ ବି ସମାନ୍ତର ରୂପରେ ନେଇପାରିବା ଏବଂ କୋଭିଡକୁ ମଧ୍ୟ ପ୍ରତିହତ କରିପାରିବା। କୋଭିଡ ସହିତ ଜିଇବାକୁ ଶିଖିବାକୁ ପଡିବ, କିନ୍ତୁ ସବୁ ଲୋକଙ୍କୁ ଏଥିରେ ସହଭାଗିତା କରିବାକୁ ପଡିବ ଏବଂ ରାଜ୍ୟ ସରକାରଙ୍କ କେବଳ ଦାୟିତ୍ୱ ନୁହେଁ ଯେ ଆମକୁ କେମିତି କୋଭିଡ ଠାରୁ ବଞ୍ଚିବା। ଅନ୍ୟ ରାଜ୍ୟମାନଙ୍କର ଯଦି ପରିମାଣ ଆପଣ ଦେଖିବେ, ସମ ପରିମାଣରେ ଯୋଉମାନେ ଇନଫେକ୍ସନ ଥିଲେ, ଆମେ ତାଙ୍କ ତୁଳନାରେ ବହୁତ କମ ହେଇଛି। ଦିଲ୍ଲୀ ଯଦି ଦେଖିବେ, ବିଗତ ଗୋଟେ ମାସ ଧରି 1% ତଳେ ତାଙ୍କର ଟିପିଆର ରହୁଛି, ତାପରେ ସେମାନେ ଅନ୍‌ଲକ୍ ପ୍ରୋସେସ କଲେ। କିନ୍ତୁ ଆମ ରାଜ୍ୟ ସରକାର ପେଟ ପାଟଣାକୁ ଦେଖୁ 2%ରେ ମଧ୍ୟ ଆମେ ଅନ୍‌ଲକ୍ ପ୍ରୋସେସକୁ ଯାଇଛେ। ତେଣୁ ଲୋକମାନେ ଯଦି ୟାକୁ ଠିକ ଭାବେ ପାଳନ ନ କରିବେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସମ୍ଭବତଃ ଆଗତ ଦିନ ଗୁଡିକ ଆମର ପୁଣି ସଂକ୍ରମଣ ବଢିବାର ଆଶଙ୍କା ଅଛି। କାରଣ ଆମ ରାଜ୍ୟରେ ଏବେ ବି 10ରୁ 12ଟା ଜିଲ୍ଲାରେ ଏବେ ବି 1 ରୁ ଉପରେ ଆର୍ ଭ୍ୟାଲ୍ୟୁ ରହୁଛି। ତେଣୁ ଆଗତ ଦିନ ହିଁ ଆମକୁ ଜଣେଇବ ଲୋକମାନେ କୋଉ ହିସାବରେ ୟାକୁ ନଉଛନ୍ତି, ଯୋଉଠି ସଂକ୍ରମଣ ବଢିବାର ସମ୍ଭାବନା ଅଛି, ଯୋଉ ଜାଗାରେ ବେଶୀ ଛୁଟ କରିଛନ୍ତି, ଯେମିତି ମଲରେ ଯୋଉଠି ବେଶୀ ଲୋକ ହେଇପାରନ୍ତି କି ଯୋଉଠି ସ୍କୁଲ ଯେମିତି ମନେ ପାନେଲିଷ୍ଟ ଅଛନ୍ତି, ସ୍କୁଲରେ ଛୋଟ ଛୁଆମାନେ ଆସିବେ ଯେଉଁମାନେ ଭ୍ୟାକ୍ସିନେଟେଡ ଅଛନ୍ତି, ଆଗତ ଦିନ ତାଙ୍କୁ କେତେ ସଂକ୍ରମଣ ହଉଛି। ଲୋକମାନେ ଆପଣ ଦେଖୁଛନ୍ତି ମାର୍କେଟରେ ଏବେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ମାସ୍କ ଠିକ ସେ ବ୍ୟବହାର କରୁନାହାନ୍ତି। ତେଣୁ ଆଗତ ଦିନ ଗୁଡାକ ସଂକ୍ରମଣ ମାତ୍ରା କେତେ ରହିବ ଲୋକମାନଙ୍କର ଆଚରଣ ହିଁ ଉପରେ ଡିପେଣ୍ଡ କରୁଛି। ରାଜ୍ୟ ସରକାର ବର୍ତ୍ତମାନ ଦାୟିତ୍ୱ ଆମ ନିଜ ଉପରେ ଦେଇଛନ୍ତି, ଆମେ କୋଭିଡ ଆପ୍ରୋପ୍ରିଏଟ କେତେ ବିହେଭିୟର କରୁଛୁ, ଆମେ କେତେ ସଂଜ୍ଞା ପାଳନ କରୁଛୁ, ଯୋଉ SMS କୁ ଆମେ କହୁଛୁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର।
ବିଲକୁଲ ଆମ ଆଭିମୁଖ୍ୟ ହିଁ ଭବିଷ୍ୟତ ପାଇଁ ରାସ୍ତା ନିର୍ଦ୍ଧାରଣ କରିବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ତାହେଲେ।
ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ। ଗତ ବର୍ଷ ଆମେ ଠିକ୍ ଅଗଷ୍ଟ ସମୟରେ ଭଲ ସ୍ଥିତିରେ ଥିଲେ, ମାର୍ଚ୍ଚରେ ପୁଣି ବିପଦ ଆସିଲା। ଆଜି ମଧ୍ୟ ଆମେ ଭଲ ସ୍ଥିତିରେ ଅଛେ, ମାର୍ଚ୍ଚକୁ କ'ଣ ହେବ ଆମେ ଜାଣିନେ। ଗୋଟିଏ ଫରକ ଆମେ ଦେଖୁଛେ ଟୀକାକରଣ, ନହେଲେ ଲାଗୁନି ଯେ କୌଣସି ପ୍ରକାର ବଡ଼ ପରିବର୍ତ୍ତନ ହୋଇଛି।
ହଁ, ଟୀକାକରଣ ତ ନିଶ୍ଚିତ ଭାବେ ଗତକାଲି ଯେଉଁ ଆମର ଫିଗର ଥିଲା 1,62,99,529ଟି ଡୋଜ୍ ଓଡ଼ିଶାରେ ଦିଆଯାଇଛି। ତା ଭିତରୁ 38,67,458ଟି ଥିଲା ମାନେ ସେକେଣ୍ଡ ଡୋଜ୍। ଆଉ ଯେଉଁ କଥା ଏବେ ଡକ୍ଟର ଧର କହିଲେ ଯେ ଆମର ଭୁବନେଶ୍ୱର ସହରରେ ଆପାତତଃ 100% ଲୋକ ୱାନ୍ ଡୋଜ୍, ପ୍ରଥମ ଡୋଜ୍ ନେଇସାରିଛନ୍ତି, ବହୁତ ଲୋକ ବି ଦ୍ୱିତୀୟ ଡୋଜ୍ ବି ଭୁବନେଶ୍ୱର ନେଇଛନ୍ତି। ଟୀକାକରଣ ନାହିଁ, ଟୀକାକରଣରେ ତ ଅଗ୍ରଗତି ହେଉଛି ଏବଂ ଆମେ ଆଶା କରୁଛୁ ଡିସେମ୍ବର ସୁଦ୍ଧା ଟୀକାକରଣ ଯେଉଁ ଏଲିଜିବଲ୍ ଗ୍ରୁପରେ ବି ହେବ ଆଉ ନୂଆ ଗ୍ରୁପ୍ ବି ଏଣ୍ଟ୍ରି କରିପାରିବ। ଏଥିରେ ଯେଉଁ ଇଏ ଚିଲଡ୍ରେନ୍ ଗ୍ରୁପ୍ ଏଣ୍ଟ୍ରି କରିବାର ସେପ୍ଟେମ୍ବରରେ ବହୁତ ଚାନ୍ସ ଅଛି। ଆଉ ଟୀକାକରଣ ପ୍ରୋଗ୍ରେସ୍ ହେଉଛି, ଆପଣ ଠିକ୍ କଥା କହିଲେ ବାବୁ, କିନ୍ତୁ ତା ସହିତ ବି ଯେତେବେଳେ ଗୋଟେ ନୂଆ ଷ୍ଟ୍ରେନ୍ ଆମର ଏତେ କ୍ଷତି କଲା, ବର୍ତ୍ତମାନ ବି ଅନ୍ୟ ଦେଶରେ କ୍ଷତି କରୁଛି ଡେଲ୍ଟା ଷ୍ଟ୍ରେନ୍ ଯେଉଁ ଅଛି, ତା ଦ୍ୱାରା ବହୁତ ଆମର କ୍ଷତି ହେଇଗଲା ଏବଂ ତା ଦ୍ୱାରା ଆମେ ଗୁଡ଼ାଏ ଜିନିଷ ଶିଖିଛୁ। ତେଣୁକରି ବର୍ତ୍ତମାନ ସରକାର ଆମର ଯେଉଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ଗୋଟେ ଜିନିଷ ସବୁବେଳେ ମନେ ରଖିବାର ଅଛି। ମୁଁ ବହୁତ ଥର କହୁଛି ଯେ ଆମ ଜୀବନଟା ସବୁଠାରୁ ବଡ଼। ଆପଣ ଦେଖନ୍ତୁ ଓଡ଼ିଶାରେ କେତେ ବଡ଼ ବଡ଼ ଲୋକ, କେତେ ଧନୀ ଧନୀ ଲୋକ, କେତେ ବଡ଼ ଅଫିସର, କେତେ ବଡ଼ ରାଜନୈତିଜ୍ଞ, ସେମାନେ କୋଭିଡରେ ବା କୋଭିଡ ପରବର୍ତ୍ତୀ ପୋଷ୍ଟ କୋଭିଡ କମ୍ପ୍ଲିକେସନରେ ସେମାନେ ତାଙ୍କ ପ୍ରାଣ ଚାଲିଗଲା। ତାଙ୍କୁ ନା ସରକାର ବଞ୍ଚାଇ ପାରିଲେ, ନା ପଇସା ବଞ୍ଚାଇ ପାରିଲା, ନା ତାଙ୍କର ବଡ଼ ବଡ଼ ଆସନ ବଞ୍ଚାଇ ପାରିଲା। ପ୍ରତ୍ୟେକ ଜନସାଧାରଣଙ୍କୁ, ପ୍ରତ୍ୟେକ ଘରର ମୁରବୀମାନଙ୍କୁ, ମା ମାନଙ୍କୁ, ସମସ୍ତଙ୍କୁ ଚିନ୍ତା କରିବାର ଅଛି। ଆମର ଯଦି ବି 3 ମାସ, 4 ମାସ, 6 ମାସ ଲକଡାଉନରେ ମୋର ଦିନକୁ 10,000, ମାସକୁ 10,000, 12,000 କ୍ଷତି ହେଉଛି, ସେ ଲକ୍ଷେ ଟଙ୍କା ଯେଉଁ କ୍ଷତି ହେଇଛି ଲକଡାଉନ ପାଇଁ, ସଟଡାଉନ ପାଇଁ, ସେ କ୍ଷତିଟା ମାନେ ସହିବାର ଅଛି, ତାକୁ ଆକ୍ସେପ୍ଟ କରିବାର ଅଛି, କାରଣ ଆମକୁ ଆମ ଜୀବନ ବଞ୍ଚେଇବାର ଅଛି। ଡକ୍ଟର ଧର ଗୋଟେ ବହୁତ ବଡ଼ ହସ୍ପିଟାଲରେ ଅଛନ୍ତି, ସେମାନେ କରିବେ କ'ଣ ଯେତେବେଳେ ହଠାତ୍ କେସ୍ ବଢ଼ିଯିବ? ସରକାର ମାଗଣାରେ ଚିକିତ୍ସା ଦେଲେ ବି ସେମାନେ କରିବେ କ'ଣ? ଏବେ ପୁଣି ନୂଆ ଯଦି ଷ୍ଟ୍ରେନ୍ ତ ମ୍ୟୁଟେସନ୍ ତ ହବ ଭାଇରସର, କିନ୍ତୁ ସେଟା ଯଦି ବହୁତ ମାନେ ଆଡଭର୍ସ ୱେରେ ନ ହୁଏ ଡେଲ୍ଟା ଭଳିଆ, ତାହେଲେ ଆମର କିଛି ଆମେ ଯଦି ସବୁ ନିୟମକୁ ମାନିବା, ଇଏ କରିବା, ଟୀକାକରଣ, ଖାଲି ଟୀକାକରଣରେ ଆମେ ଆଦୌ କେବେ ହେଲେ କୋଭିଡକୁ ଇଏ କରିପାରିବାନି, କାରଣ ଏଇଟା ନୋଭେଲ ଡିଜିଜ୍, ନୂଆ ରୋଗ। ଆମକୁ ଏଠି ଆଉ ଗୋଟେ ବଡ଼ କଥା କରିବାର ଅଛି, ସାମୂହିକ ଦାୟିତ୍ୱ। ଯେଉଁ ସରକାର ରହିଲେ, ବିଏମସି ରୁହନ୍ତୁ, ସିଏମସି ରୁହନ୍ତୁ, ମ୍ୟୁନିସିପାଲିଟି କମିଶନର ରୁହନ୍ତୁ, ଆଜି ବି ପଞ୍ଚାୟତମାନଙ୍କ ଦାୟିତ୍ୱ ଉପରେ ଗାଇଡଲାଇନ୍ସ ଲେଖା ଅଛି, କିନ୍ତୁ ଏଠି ଆମେ କମ୍ୟୁନିଟିକୁ ଇନଭଲ୍ଭ କରିବା, ଯେଉଁଟା ଗଞ୍ଜାମ ଜିଲ୍ଲା କରିକି ଦେଖେଇଛି, କେତେ କାମ ସେମାନେ କରିଛନ୍ତି କମ୍ୟୁନିଟିକୁ ଇନଭଲ୍ଭ କରିକି। ଗଞ୍ଜାମ ଜିଲ୍ଲାପାଳଙ୍କୁ ଅମୃତ ବିଜୟ ଅମୃତଙ୍କୁ ବହୁତ ଧନ୍ୟବାଦ ଦେବା କଥା। ସେମିତିଆ ନଜିର ଆଜି ଭୁବନେଶ୍ୱରରେ କାହିଁ, କଟକରେ କାହିଁ, ରାଉରକେଲାରେ କାହିଁ, ଅନ୍ୟ ଜିଲ୍ଲାରେ କାହିଁକି ଆଜି ସେମିତି ହେଇପାରୁନି? ଯଦି ଆମେ କମ୍ୟୁନିଟିକୁ ଇନଭଲ୍ଭ କରିବା, କମ୍ୟୁନିଟିକୁ ଏମ୍ପାୱାର କରିବା, ଆମେ ନିଶ୍ଚିତ ଭାବେ ଓଡ଼ିଶାରେ କରୋନାକୁ ହରେଇ ପାରିବା।
ପ୍ରଫେସର ଯୁଗଳ କିଶୋର ମହାନ୍ତି, ଅଭିଜ୍ଞତା ଆପଣଙ୍କର କ'ଣ କହୁଛି? ଗତ ବର୍ଷରୁ ଏ ବର୍ଷ ପରିବର୍ତ୍ତନ କ'ଣ ଦେଖୁଛନ୍ତି? କାରଣ ଅଗଷ୍ଟ ସମୟରେ ଏଇଭଳି ଏକ ସୁବିଧାଜନକ ଆମେ ସ୍ଥିତିରେ ଥିଲେ, କିନ୍ତୁ ମାର୍ଚ୍ଚ ପୁଣି ଆମକୁ ବିପଦ ଟାଣି ଆଣିଥିଲା। ଆଜିକାର ସ୍ଥିତିକୁ ଆପଣ କ'ଣ ଦେଖୁଛନ୍ତି ଏବଂ ଲୋକଙ୍କ ଭିତରେ ପରିବର୍ତ୍ତନ କ'ଣ ଲକ୍ଷ୍ୟ କରୁଛନ୍ତି କି?
ଆଜିକା ସ୍ଥିତିକୁ ଯଦି ଆମେ ଆକଳନ କରିବା, ଆମେ କେବେ ବି ଭଲ ସ୍ଥିତିରେ ନାହୁଁ। ଆମକୁ ଆହୁରି ସଜାଗ ହେବାକୁ ପଡ଼ିବ ଏବଂ ଯେଉଁ ଟୀକାକରଣ କହୁଛନ୍ତି, ଟୀକା ସମସ୍ତଙ୍କୁ ଭ୍ୟାକ୍ସିନ୍ ନେବାକୁ ପଡ଼ିବ ଏବଂ ସମସ୍ତଙ୍କୁ ଏଇ ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା ଆମେ ସମସ୍ତେ କନସିୟସନେସ୍ ଡେଭଲପମେଣ୍ଟ ନହେଲେ ଆମେ ନିଜେ ଅସୁବିଧାରେ ପଡ଼ିବା ଏବଂ ଆମର ପାରିପାର୍ଶ୍ୱିକ ପାର୍ଶ୍ୱରେ ଥିବା ଲୋକମାନଙ୍କୁ ବି ଅସୁବିଧାରେ ପକାଇବା। ସେଥିଲାଗି ନିଶ୍ଚୟ ଆମେ ସଜାଗ ହେବା ଦରକାର ଏବଂ ନିଜେ କୋଭିଡ଼ ଲାଇନ୍ ପାଳନ କରିବା ଦରକାର।
ନହେଲେ ଆମେ ପରିସ୍ଥିତି ଭୟଙ୍କର ହେବ।
ବିଲକୁଲ, ସମୟର ଆବଶ୍ୟକତାକୁ ଦେଖି ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ବା ପଦକ୍ଷେପ ନେଇଛନ୍ତି। ଆମେ ତାକୁ ସମସ୍ତେ ଗ୍ରହଣ କରିବା, ସ୍ୱାଗତ କରିବା ସହିତ କଟକଣା କିଭଳି ଭାବରେ ଅନୁପାଳନ ହେବ ଏବଂ ସଂକ୍ରମଣର ସଂଖ୍ୟା ଧୀରେ ଧୀରେ କେମିତି କମିବ, ନ ବଢ଼ୁ, ସେ ଦିଗ ପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରିବେ। ଜନସାଧାରଣଙ୍କମାନଙ୍କ ଠାରୁ ମଧ୍ୟ ଆଶା ଏବଂ ଅପେକ୍ଷା ରହିବ, ସେମାନେ ମଧ୍ୟ ଠିକ୍ ଭାବରେ ଠିକ୍ ଢଙ୍ଗରେ ସମସ୍ତ ଗାଇଡଲାଇନକୁ ଅନୁପାଳନ କରନ୍ତୁ, ଏହି ଆଶା ଏବଂ ବିଶ୍ୱାସ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଯୁଗଳ କିଶୋର ମହାନ୍ତି, ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ ଏବଂ ପ୍ରଫେସର ଶ୍ରୀକାନ୍ତ ଧର ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।